Good morning. Welcome to SK Education Track. Short motivation but big input and output. ଏହି ଆଧାରରେ ଆମେ ଆଜି ଏକ ଛୋଟିଆ ମୋଟିଭେସନ୍ ପ୍ରେଜେଣ୍ଟ କରୁଛୁ। ଆପଣ ଦେଖିପାରୁଛନ୍ତି, the root of education are bitter but fruit is sweet. ଶିକ୍ଷାର ଚେର ପିତା, କିନ୍ତୁ ଫଳ ହେଉଛି ତାର ମିଠା। ନିହାତି ଭାବରେ ଏକ କିଡ୍ସ ଲର୍ଣ୍ଣିଂ ପଏଣ୍ଟକୁ ଆମେ ପ୍ରେଜେଣ୍ଟେସନ୍ କରୁଛୁ। ଗୋଟିଏ, ଦୁଇଟି, ତିନୋଟି ସେଣ୍ଟେନ୍ସରୁ ଆପଣ ବୁଝିପାରିବେ ପ୍ରଭାବ ପ୍ରକ୍ରିୟା ବିଷୟରେ। ଆମେ ଏକ୍ଜାମ୍ପଲ୍ ପ୍ରେଜେଣ୍ଟ କରିବା ଏବଂ ତାକୁ ବୁଝିବା। ଶିଶୁଟିଏ କାନ୍ଦୁଥିବା ବେଳେ ମା ଆକାଶକୁ ହାତ ଠାରି ଯେତେବେଳେ କହେ, "ଆ ଜହ୍ନମାମୁଁ ସରଗ ଶଶୀ, ମକାନୁ ହାତରେ ପଡ଼ରେ ଖସି।" ଏହି ପଙ୍କ୍ତି ଉକ୍ତି ଭିତରେ ବର୍ଣ୍ଣମାଳାକୁ ଅନୁଭବ କରିବା। ବର୍ଣ୍ଣମାଳା ଭିତରେ ଅନେକ ସମ୍ଭାବନା ରହିଛି। ସେହି ପଙ୍କ୍ତି ଉକ୍ତି ଭିତରେ ଶବ୍ଦ ରହିଛି, ପଦ ରହିଛି, ଅକ୍ଷର, ଗୋଟିଏ ଅକ୍ଷରରେ ବି ଗୋଟିଏ ଶବ୍ଦ ତିଆରି ହୋଇପାରେ, ଯାହାର କିଛି ଅର୍ଥ ରହିଛି। ଏକାଧିକ ବର୍ଣ୍ଣରେ ମଧ୍ୟ ଶବ୍ଦ ତିଆରି ହୋଇପାରିବ। ଯେତେବେଳେ ତାହା ବାକ୍ୟରେ ବ୍ୟବହାର ହେବ, ତାହାକୁ ଆମେ ପଦ କହିବା। ତେଣୁ ଏହି ବାକ୍ୟ ଭିତରେ ଅନେକ ପଦ ରହିଛି। ସେହି ପଦ ଭିତରେ ଅନେକ ପରିବର୍ତ୍ତନକୁ ଆମେ ଅନୁଭବ କରିପାରିବା। ଅର୍ଥାତ୍ ଆମେ ଆଉଥରେ ସେ ବାକ୍ୟକୁ କହୁଛୁ, "ଆ ଜହ୍ନମାମୁଁ ସରଗ ଶଶୀ, ମକାନୁ ହାତରେ ପଡ଼ରେ ଖସି।" ଏହି ଉକ୍ତି ପ୍ରେଜେଣ୍ଟେସନ୍ କରିବା ସମୟରେ ସେତେବେଳେ ଆକାଶରୁ ସତରେ ଜହ୍ନ ଖସି ପଡ଼େ ନାହିଁ, କିନ୍ତୁ ଆକାଶର ଜହ୍ନକୁ ଦେଖି ଶିଶୁର କାନ୍ଦ ବନ୍ଦ ହୋଇଯାଏ। ହୋଇପାରେ ଶିଶୁର ସରଳ ମନରେ ଜହ୍ନ ନିଜ ହାତରେ ଖସି ପଡ଼ିଥିବା ବୋଲି ଅନୁଭୂତ ହୋଇଥିବ। ଯାହାକି ହେଉନା କାହିଁକି, ଯାହା ହେଉନା କାହିଁକି, ସେ ସେପରି ଡାକିଥିଲେ ବା ମା ସେପରି ଡାକିଥିଲେ, ଯାହାଫଳରେ ସେ ସେପରି ଏକ ରାଜ୍ୟରେ ପ୍ରବେଶ କରିବାକୁ ସୁଯୋଗ ସୃଷ୍ଟି ହୋଇଥିଲା। କହିବାର ଉଦ୍ଦେଶ୍ୟ ହେଉଛି, ଡାକିବାର ପ୍ରକ୍ରିୟା ଦ୍ୱାରା, ଅର୍ଥାତ୍ ଆମର ଭାବକୁ ଉପସ୍ଥାପନା କରିବା ଦ୍ୱାରା ଶିଶୁ ମନରେ ଆମେ ଅନେକ ଶୁଭ ସଞ୍ଚାର ସୃଷ୍ଟି କରିପାରିବା। ତେଣୁ ଏହି ଉକ୍ତି ଅତି ଛୋଟ, କିନ୍ତୁ ବିଶାଳ ପରିବର୍ତ୍ତନକୁ ସ୍ପର୍ଶ କରୁଛି। ତେଣୁ ଶିଶୁମାନଙ୍କ ଭିତରେ ଅନେକ ପ୍ରଭାବ ପ୍ରକ୍ରିୟାକୁ ଦେଖିବାକୁ ହେଲେ ଆମର ଧ୍ୱନି, କହିବାର ଶୈଳୀ, ଉପସ୍ଥାପନା କରିବାର ବ୍ୟବସ୍ଥା ଏବଂ କହିବାର ଢଙ୍ଗକୁ ଆମେ ଅନୁଭବ କରିବା ସହିତ ପ୍ରେଜେଣ୍ଟେସନ୍ କରିବା ସମୟରେ ତା'ର ଲହରୀ, ଶବ୍ଦ, ପଦ, ବାକ୍ୟର ପ୍ରଭାବକୁ ମଧ୍ୟ ଅନୁଭବ କରିବାକୁ ପଡ଼ିବ। ତେଣୁ every children are unique, every learning is different. ଅନେକ ସମ୍ଭାବନା ସୁନ୍ଦରକୁ ନେଇ ପ୍ରତିଟି ଚିଲଡ୍ରେନ୍ ପୃଥିବୀକୁ ଆସିଛନ୍ତି। ତାକୁ ଆମେ କେୟାର ନେବା, ଏପରି କେୟାର ନେବା, ସେମାନେ ନିହାତି ଭାବରେ ବଡ଼ ସହିତ ଭଲ ହେଇପାରିବେ।